ଆମମାନଙ୍କ ମଧ୍ୟରେ ମା ଅଛନ୍ତି ସାକ୍ଷ୍ୟ ଦେବା ପାଇଁ। ମୁଁ ପାଳକ କୁମାର, ହାଇଦ୍ରାବାଦ ହାଲେଲୁୟା ମିନିଷ୍ଟ୍ରିରୁ। ଆଜି ମାଙ୍କର ମୁଖ ଦ୍ୱାରା ଆମେ କିଛି ସାକ୍ଷ୍ୟ ଶୁଣିବା, ଯେମିତିକି ଆମ ଜୀବନରେ ଈଶ୍ୱରଙ୍କର ନାମରେ କିଛି ପରିବର୍ତ୍ତନ ଆସିବ। ତାଙ୍କ ମୁଖରୁ ଆଜି ଆମେ ସାକ୍ଷ୍ୟ ଶୁଣିବା। ଦୟାକରି ପ୍ରକାଶ କରନ୍ତୁ, ଆଗକୁ ଆସନ୍ତୁ।
ମୋ ନାମ ହେଉଛି ଅସ୍ତମଣି ଲିମା। ମୁଁ ଓଡ଼ିଶାରୁ ଆସିଛି। ହାଇଦ୍ରାବାଦ ହାଲେଲୁୟା ମିନିଷ୍ଟ୍ରିର ଆମର ସେବା କାର୍ଯ୍ୟ ହେଉଛି। ଆଉ ମୁଁ କହିବା, ମୋର ସାକ୍ଷ୍ୟ ହେଲା, ମୋର ଗୋଟେ ବଡ଼ ଭଉଣୀର ଝିଅ। ଆଉ ସେ ଯେତେବେଳେ କି ଆମେ ଚର୍ଚ୍ଚ, ଆମେ କଟକରେ ଥିଲୁ, ଚର୍ଚ୍ଚ ଆମେ ସବୁବେଳେ ସମସ୍ତେ ଯାଉଥିଲୁ। କିନ୍ତୁ ସେ ବଡ଼ ଭଉଣୀର ଝିଅ, ଦି ଭାଇର ଝିଅମାନେ ସବୁବେଳେ ଆଉ ଟାଉଳ ଟିକଳ ହେଉଥିଲେ। ଯେତେବେଳେ କି କୋରିଆ ଦେଶରୁ ଆଉ ଦୁଇଟା ବକ୍ତା ଆସିଥିଲେ, ଆଉ ସେମାନେ ହେଉଛନ୍ତି
ମାନେ ଚର୍ଚ୍ଚରେ ହଉଥିଲେ ନା?
ଚର୍ଚ୍ଚରେ।
ଦେଖନ୍ତୁ, ଏଇଠି ଧ୍ୟାନ ଦେବାକୁ ପଡିବ। ଯେତେବେଳେ ଆମେ ଚର୍ଚ୍ଚକୁ ଯାଉଛୁ, କୌଣସି ହସି ମଜାକ ହେବାର ନାହିଁ। ଭାଇ ଭଉଣୀ ମାନେ ଶୁଣନ୍ତୁ ମାଙ୍କର ସାକ୍ଷ୍ୟ। ତାଇ କଣ କହୁଛନ୍ତି କି ଯେତେବେଳେ ଆମେ ଚର୍ଚ୍ଚକୁ ଯାଉଛୁ, ଯୋଉ କଟକରେ ଚର୍ଚ୍ଚ ଯାଉଥିଲେ, ସେଇଠି କିଛି ତାଙ୍କର ନିଜର ଲୋକମାନେ ହସି ମଜାକ ହଉଥିଲେ। ଏଇ ପ୍ରକାର ଆମେ ଈଶ୍ୱରଙ୍କର ପବିତ୍ର ସ୍ଥାନରେ ଆମେ ହେବାର ନାହିଁ। କୁହନ୍ତୁ ଦୟାକରି।
ଆଉ ଯେତେବେଳେ କି ଚର୍ଚ୍ଚରେ ସେ ବକ୍ତାମାନେ ଆସିଥିଲେ, ତାଙ୍କେ ହେଉଛନ୍ତି ବଙ୍ଗାଳୀ ଲୋକମାନେ। ସେ ତାଙ୍କ ବଙ୍ଗାଳୀ ଭାଷାରେ ଗୀତ ଗାଉଥିଲେ। "ଦୁନିଆରେ ଦୁଇଟା ରାସ୍ତା, କୋଉ ରାସ୍ତାରେ ଯିବ" ବୋଲିକି ବଙ୍ଗାଳୀ ଭାଷାରେ ଗାଉଥିଲେ। "ଦୁନିଆରେ ଦୁଇଟା ରୁଟି ଅଛି, କୋଉ ରୁଟି ଖାଇବ" ବୋଲିକି ସେ ଯେତେବେଳେ ବଙ୍ଗାଳୀ ଭାଷାରେ ଗୀତ ଗାଆନ୍ତି, ସେ ଦି ଭଉଣୀ କ'ଣ କରନ୍ତି? ପାଳି ଧରନ୍ତି। ପାଳି ଧରି ସେମାନଙ୍କୁ ଥଟ୍ଟା କରନ୍ତି। ଆମମାନେ ବହୁତ ଦୁଃଖ ହେଉଥିଲୁ। ଯେତେ କହିଲେ ବି ସେ ଆମ ନିଜ ଝିଅ, ମୋ ବଡ଼ ଭଉଣୀର ଝିଅ, ସେ କଥା ଶୁଣେ ନାହିଁ।
ଗୋଟିଏ ମିନିଟ୍ ଏଇଠି ମୁଁ ରଖିବା ପାଇଁ ଚାହୁଁଅଛି। ଯୋଉ ବକ୍ତାମାନେ ଆସିଥିଲେ, ତାଙ୍କରି ଭାଷା ଯେତେବେଳେ ଗୀତଗାନ କରୁଥିଲେ ଆଉ ତାଙ୍କୁ ସେଇ ବକ୍ତାମାନଙ୍କୁ ପରିହାସ କରୁଥିଲେ ନିଜର ଝିଆରୀମାନେ ବୋଲି ଆମେ ମାଙ୍କର ମୁଖ ଦ୍ୱାରା ଆମେ ଶୁଣୁଅଛୁ। ଏ ପ୍ରକାର ଯଦି ଆପଣମାନେ ଏକ ପ୍ରଭୁଙ୍କର ଦାସଙ୍କୁ କିମ୍ବା ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ ଯଦି ଏ ପ୍ରକାର ପରିହାସ କରୁଛନ୍ତି, ତାହେଲେ ଇମିଡିଏଟଲି ପରିବର୍ତ୍ତନ ହୁଅନ୍ତୁ, ନହେଲେ ଆଗାମୀ ଦିନରେ ଭୟଙ୍କର ଦଣ୍ଡ ଆପଣଙ୍କର ଜୀବନରେ ଆସିବ। ଦୟାକରି ପ୍ରକାଶ କରନ୍ତୁ।
ମୋ ନିଜର ଝିଅ ସେଟା ହେଲେ, କିନ୍ତୁ ଆମେ ତାକୁ କଥା କହିବାକୁ ବି ଡରୁଥିଲୁ। ବହୁତ ତୁଣ୍ଡେଇ ସେ। ଗୋଟେ କଥା ଆମେ ଯଦି କହିବୁ ମାନେ 10ଟା କଥା ସେ କହିବ। ସେଥିପାଇଁ ଆମେ ତାର ସବୁ ବ୍ୟବହାର ଦେଖି ଆମେ ଦୁଃଖ ହେଉଥିଲୁ। କିନ୍ତୁ ଦିନ ଆସିଲା, କ'ଣ ହେଲା କି ନା ସେ ଦି ଭଉଣୀ ଯାକ, ଦି ଭାଇର ଦୁଇଟା ଝିଅ, ଦି ଭଉଣୀ ଯାକ, ସେ ଜଣେ ଭଉଣୀର ଝିଅକୁ, ଭାଇର ଝିଅକୁ କ'ଣ ହେଲା, ତା ଅକସ୍ମାତ ତା ପାଟିରେ କ୍ୟାନ୍ସର ହେଇଗଲା।
ଏଇଠି ମୁଁ ରଖିବା ପାଇଁ ଚାହୁଁଅଛି ଦୟାକରିକି। ଯୋଉ ଦୁଇ ଭଉଣୀ ଯେଉଁମାନେ କି ପ୍ରଭୁଙ୍କର ଦାସମାନଙ୍କୁ ଗୀତ ଗାଇବା ବେଳେ ସେମାନଙ୍କୁ ପରିହାସ କରୁଥିଲେ, ନିନ୍ଦା ତାଡ଼ନା କରୁଥିଲେ, ଏଇ ଝିଅମାନଙ୍କର ମଧ୍ୟରୁ ଆଉ ଗୋଟେ ଝିଅକୁ ହଠାତ୍ କିଛି ଦିନ ପରେ ପାଟିରେ କ୍ୟାନ୍ସର ଆସିଲା ବୋଲିକି ଆମେ ମାଙ୍କର ସାକ୍ଷ୍ୟ ଶୁଣୁଅଛୁ। ଯଦି ଆମେମାନେ କିଏ ଏଇ ଭିଡ଼ିଓ ଦ୍ୱାରା ଦେଖୁଅଛୁ କିମ୍ବା ଏଇଠି ଉପସ୍ଥିତ ଅଛୁ, ଆଜି ଯଦି ଆମେ ପ୍ରଭୁଙ୍କର ଦାସମାନଙ୍କୁ, ଦାସୀମାନଙ୍କୁ, ବିଶ୍ୱାସୀମାନଙ୍କୁ ଯଦି ଆମେ ଏ ପ୍ରକାର ମୁଖ ଦ୍ୱାରା ଯଦି ଆମେ କିଛି କହିବା, ତାହେଲେ ସାବଧାନ ହୋଇଯାଆନ୍ତୁ। ଯୋଉ ଝିଅକୁ ପାଟିରେ କ୍ୟାନ୍ସର ଆସିଲା, ଆପଣମାନଙ୍କୁ ବି ଆସିପାରିବ। ଅକସ୍ମାତ କ'ଣ ହେଇପାରିବ ଆମେ କହିପାରିବା ନାହିଁ। କାରଣ ଜିଖରିୟ 2:8ରେ ଆମେ ଦେଖୁଛୁ କି ଯୋଉ ଲୋକମାନେ, ଦୟାକରି ପଢିବେ ଜିଖରିୟ ତାର 2:8ରେ, ଯୋଉ ଲୋକମାନେ ପ୍ରଭୁଙ୍କର ନାମରେ ଯେଉଁମାନେ ସେବା କରିବେ, ସେ ପ୍ରକାର ସେବା କରିବା ଲୋକମାନଙ୍କୁ ଯଦି ଆମେ କିଛି କହିବା, ଯୀଶୁଙ୍କର ଆଖିରେ ପିଛୁଳାରେ ଏ ଆଙ୍ଗୁଠିରେ ଖୁନ୍ଦଲା ପରି ବୋଲିକି ବାକ୍ୟରେ ଲେଖା ଅଛି। ଏଇଟା ବହୁତ ଭୟଙ୍କର ଡରର ଶବ୍ଦ। ଦୟାକରି ପଢନ୍ତୁ।
କାରଣ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ଗୋଷ୍ଠୀଗଣ ତୁମ୍ଭମାନଙ୍କୁ ଲୁଟିଲେ, ସେମାନଙ୍କ ନିକଟକୁ ମହିମାର୍ଥେ ସେ ମୋତେ ପ୍ରେରଣ କରିଅଛନ୍ତି।
ଲୁଟିଲେ,
କାରଣ ଯେଉଁ ଲୋକ ତୁମ୍ଭମାନଙ୍କୁ ସ୍ପର୍ଶ କରେ,
ଯେଉଁ ଲୋକମାନେ ତୁମ୍ଭମାନଙ୍କୁ ସ୍ପର୍ଶ କରିବେ,
ସେ ତାହାଙ୍କ ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ।
ସେ ତାହାଙ୍କର ଚକ୍ଷୁର ପିତୁଳାକୁ କଣ କଲେ? ସ୍ପର୍ଶ କଲେ। କାହାର ଚକ୍ଷୁ, କାହାର ପିତୁଳା? ଯୀଶୁଙ୍କର। ଯେଉଁମାନେ ଆଜି ପ୍ରଭୁଙ୍କର ଲୋକମାନଙ୍କୁ, ପ୍ରଭୁଙ୍କର ଲୋକମାନେ ପାଷ୍ଟର ଆସିବେ, ପାଷ୍ଟର ମା ଆସିବେ, ବିଶ୍ୱାସୀ ଆସିବେ, ଯେଉଁମାନେ ଯୀଶୁଙ୍କୁ ଜାଣିଛନ୍ତି, କେବଳ ପାଳକ ପାଳିକା ବୋଲି କହୁନାହିଁ, ବିଶ୍ୱାସୀ ଗଣ ଯେଉଁମାନଙ୍କୁ ବି ଆମେ କହିବା, ସେ କହିବା ଲୋକମାନଙ୍କର କଣ ହଉଛି ଜାଣିଛ? ଯୀଶୁଙ୍କର ଆଖିରେ ନିଜର ଆଙ୍ଗୁଠିରେ ଏମିତି ଖୁନ୍ଦିଲା ପରି ବୋଲିକି ଆମେ ବାକ୍ୟରେ ଦେଖୁଅଛୁ। ତ ଭୟଙ୍କର ବିଷୟ। ଆଜି ମାଙ୍କର ସାକ୍ଷ୍ୟ ଦ୍ୱାରା ଆମେ କିଛି ଶିଖିପାରିବା, କାରଣ ପ୍ରଭୁଙ୍କର ଲୋକମାନଙ୍କୁ କେବେ ମୁଖ ଦ୍ୱାରା ଆଜି କହିବାର ନାହିଁ। ଆମମାନଙ୍କର ଜୀବନରେ, ପରିବାରରେ ଅକସ୍ମାତ ବିପଦ ଆସିବ। ଯେମିତିକି ମାଙ୍କର ମୁଖ ଦ୍ୱାରା ଆମେ ଶୁଣୁଅଛୁ କି ହଠାତ୍ କିଛି ଦିନ ପରେ ଯୋଉ ପ୍ରଭୁଙ୍କର ଦାସ ଦାସୀଙ୍କୁ ପରିହାସ କରୁଥିଲେ ସେ ଗୀତ ପାଇଁ, ଆଉ ସେଇ ମୁଖ ଦ୍ୱାରା ଯାହା କରିଥିଲେ, ତାଙ୍କରି ମୁଖରେ କ୍ୟାନ୍ସର ଆସିଲା ବୋଲିକି ଆମ ମାଙ୍କର ସାକ୍ଷ୍ୟ ଆମେ ଶୁଣୁଅଛୁ। ଦୟାକରି ଆଗକୁ ବଢ଼ନ୍ତୁ।
ତାପରେ ଯେତେବେଳେ କ୍ୟାନ୍ସର ହେଇଗଲା ତାର, ମାନେ କିଛି ଦିନ ପରେ ବହୁତ ମାନେ ଏମିତି ଦୁର୍ଗନ୍ଧ ହେଲା ବୋଲି ମୁଁ ଶୁଣିଲି। ମୁଁ ତ ଯାଉନଥିଲି। ଆଉ ମୁଁ ଶୁଣିଲି ଯେତେବେଳେ କି ତାକୁ ଗୋଟେ ଏକ୍ସଟ୍ରା ଘରେ ରଖିଦେଲେ। ତାର ଗନ୍ଧ ସମ୍ଭାଳ, ତା ନିଶ୍ୱାସ ଦ୍ୱାରା ମଧ୍ୟ ଏମିତି ଗନ୍ଧ ଆସୁଥିଲା ବୋଲିକି ମାନେ ତାକୁ କେହି ମଧ୍ୟ ନିଜ ଘରେ ମଧ୍ୟ ରଖିପାରିଲେ ନାହିଁ।
ଦେଖନ୍ତୁ ମୋ ପ୍ରିୟ ଭାଇ ଭଉଣୀ ମାନେ, ଆଜି ଯଦି ଆମେ ଯୀଶୁଙ୍କର ଲୋକମାନଙ୍କୁ ନିନ୍ଦା ତାଡ଼ନା କରିବା, ଗୋଟେ ଦିନ ଅଛି, ପରିବର୍ତ୍ତନ ନ ହେବା, ଆମମାନଙ୍କୁ ବି ସେ ଅବସ୍ଥା ଆସିବ। ମା କହୁଅଛନ୍ତି ତାଙ୍କ ପାଟିରେ କ୍ୟାନ୍ସର ହେଲା ଆଉ ଏମିତି ଦୁର୍ଗନ୍ଧ ତାଙ୍କ ଶରୀରରେ ହେଇଗଲା କି ତାଙ୍କୁ ଗୋଟେ ଅଲଗା ଘର ତାଙ୍କ ପାଇଁ ସେପାରେଟ କରାଗଲା, ତାଙ୍କୁ ଫିଙ୍ଗା ହେଇଗଲା। ତ ଜାଗ୍ରତ, ପ୍ରଭୁଙ୍କର ଲୋକମାନଙ୍କୁ କିଛି କହିବା ନାହିଁ। ଯଦି କହିବା, ଏବେ ଆସିବ ନାହିଁ। ଗୋଟେ ଦିନ, ଯୋଉ ଦିନକି ଆମେ ପ୍ରଭୁଙ୍କୁ କ୍ଷମା ନ ମାଗିବା, ପରିବର୍ତ୍ତନ ନ ହେବା, ହଠାତ୍ ଆସିବ ସେ ଦିନ, ଆମେ ଜାଣିପାରୁନଥିବା ଏ ରୋଗ କୁଆଡୁ ଆସୁଛି, ଅଭାବ କୁଆଡୁ ଆସୁଛି, ପରିବାର କେମିତି ଭାଙ୍ଗି ଯାଇଛନ୍ତି, କାମ କାହିଁକି ମିଳୁନାହିଁ, ବ୍ୟବସାୟରେ କାହିଁକି କ୍ଷତି ହେଉଛି, ଅନେକ ଅଛି ଯୋଉଟା ଆମେ ବର୍ଣ୍ଣନା କରିପାରିବା ନାହିଁ। ପ୍ରଭୁଙ୍କର ଲୋକମାନଙ୍କୁ କେବେ ବି କହିବାର ନାହିଁ। ଯଦି କହିବା, ଯୋଉ ପାଟିରେ ଆମେ କହିବା, ସେ ପାଟିରେ ଝିଅକୁ କ୍ୟାନ୍ସର ଆସିଲା, ଆମକୁ ବି ଗୋଟେ ଦିନ ଆସିବ। ତ ସାବଧାନ। କୁହନ୍ତୁ ମା।
ଆଉ କିଛି ଦିନ ପରେ ମୁଁ ଶୁଣିବାକୁ ପାରିଲି ଯେ ସେ ଝିଅଟା ମରିଗଲା ବୋଲି।
ଦେଖନ୍ତୁ କେତେ ଦୁଃଖର ବିଷୟ।
ଅତି କମ ବୟସର ଝିଅ। କିନ୍ତୁ ଗୋଟେ 25 ବର୍ଷ, 30 ବର୍ଷ ହବ।
କେତେ ବର୍ଷ? ଦେଖ, 25-30 ବର୍ଷର ଝିଅ, ଯୋଉ ଝିଅ କି ପ୍ରଭୁଙ୍କର ଲୋକମାନଙ୍କୁ ପରିହାସ ନିନ୍ଦା କରୁଥିଲା, କ୍ୟାନ୍ସର ଆସିଲା, ତାକୁ ଘରୁ ଗୋଟେ ଅଲଗା ଘରେ ରଖିଦେଲେ, ଆଉ କିଛି ଦିନ ପରେ ସେ ମରିଗଲେ ବୋଲି ଆମେ ସାକ୍ଷ୍ୟ ଶୁଣୁଅଛୁ। ଆମମାନଙ୍କୁ ସାବଧାନ ହେବାର ଅଛି। ପ୍ରତ୍ୟେକ ପାଷ୍ଟରମାନଙ୍କୁ ବି, ବିଶ୍ୱାସୀମାନଙ୍କୁ ବି ସାବଧାନ ହେବାର ଅଛି। ଆମ ମୁଖ ଦ୍ୱାରା କାହାକୁ କହିବାର ଅଧିକାର ନାହିଁ। କାରଣ ରୋମୀୟ 14:12 ଲେଖା ଅଛି, ଗୋଟେ ଦିନ ଆମେ ଅମୁକ ଲୋକକୁ ଏ ପ୍ରକାର କହିଛୁ ବୋଲି ଆମେ ବିଚାରିତ ହେବା ବୋଲିକି ବାକ୍ୟ କହୁଅଛି। ଆମେ କଣ ବୋଲିକି ତାଙ୍କୁ ସମାଧାନ ଦେବା ବୋଲି ବାକ୍ୟ କହୁଅଛି। ତ ଜାଗ୍ରତ, ଆମମାନେ ବି ବିଚାରିତ ହେବା। ସାବଧାନ ନହେଲେ ଆମମାନଙ୍କର ଜୀବନରେ ବଞ୍ଚି ଥାଉ ଥାଉ ଏମିତି ଭୟଙ୍କର ଦଣ୍ଡ ଆସିବ କି ଆମେ ଜାଣିପାରିବା ନାହିଁ। ଆମ ପଛରେ ଅନେକ ଲୋକ କହୁଥିବେ, କିନ୍ତୁ ଯୀଶୁ ଶୁଣୁଛନ୍ତି। ଗୋଟେ ଦିନ ସେ ସମୟରେ ଯେମିତି ଝିଅଙ୍କର ଜୀବନ ନଷ୍ଟ ହେଇଗଲା, ପାଟିରେ କ୍ୟାନ୍ସର ଆସିଗଲା, ସେଇ ପରିସ୍ଥିତି ଆମମାନଙ୍କ ଜୀବନ ଯେମିତିକି ନ ହବ, ଆମେ ସାବଧାନ ହେବାର ଅଛି। ଦୟାକରି ଆଗକୁ ବଢ଼ନ୍ତୁ।
ଆଉ ଯେତେବେଳେ ମୁଁ ଶୁଣିଲି ମରିଗଲା ବୋଲି, କ'ଣ ହେଲା ଯେ ମରିଗଲା ବୋଲି, ମୁଁ ଆଶ୍ଚର୍ଯ୍ୟ ହେଲି। ଆଉ ଦିନେ ଯେତେବେଳେ ମୁଁ କଟକ ଗଲି, ମୁଁ ତାଙ୍କ ପରିବାରକୁ ଗଲି, ମାଆଙ୍କ ସହିତ ମୁଁ ସାକ୍ଷାତ କଲି, କାହିଁକିନା ଆମର ବନ୍ଧୁବାନ୍ଧବ ବୋଲି ମୁଁ ଗଲି। ସେଠୁ ସେ କାନ୍ଦିଲା, କାନ୍ଦିକି କହିଲା, ମା, ଆଉ ମୋ ଝିଅ ତ ମୋତେ ଛାଡ଼ି ମୋ ଝିଅ ଚାଲିଗଲା, ଆଉ କ'ଣ ହେଇଥିଲା ବୋଲି ମୁଁ ପଚାରିଲି। କହିଲା, ତାର ପାଟିରେ କ୍ୟାନ୍ସର ହେଇଗଲା, କିଏ ମଧ୍ୟ ଦେଖିବାକୁ ଚାହିଁଲେ ନାହିଁ, ଦୁର୍ଗନ୍ଧ ସକାଶେ କେହି ବି ତା ପାଖକୁ ଗଲେ ନାହିଁ, ଏକ୍ସଟ୍ରା ଗୋଟେ ଘରେ ତାକୁ ରଖା ହେଲା। ଯେତେବେଳେ ମୁଁ କାମ କାର୍ଯ୍ୟ କରୁଥିଲି, ମୁଁ ଆସିକି କ'ଣ ଟିକେ ନେଇଦେଲେ ସେ ଖାଇଲା, ନହେଲେ ନାହିଁ। ସବୁବେଳେ ପାଟି ଆଁ କରି ରଖୁଥିଲା, ଖାଦ୍ୟ ବିନା ସେ ମରିଗଲା ବୋଲି ତାଙ୍କ ମା ମଧ୍ୟ ଦୁଃଖରେ କାନ୍ଦିକି କହୁଥିଲେ। ତାପରେ ମୋର ମଧ୍ୟ ବଡ଼ ଭଉଣୀର ଝିଅ ଏବେ ସେ ପାରାଲିସ୍ ହେଇଯାଇଛି, ପାରାଲିସ୍ ହେଇଯାଇଛି। ସବୁବେଳେ ତା ପାଇଁ ଆମେ କାନ୍ଦୁଛୁ। ଆମମାନଙ୍କର ପ୍ରାର୍ଥନା ଦ୍ୱାରା ପ୍ରଭୁ ତାଙ୍କୁ ଏବେ କିଛି ସୁସ୍ଥତା ଦେଇଛି। ପାରାଲିସ୍ ହେଇଗଲା ଆଉ ଏତେ ସେ ତୁଣ୍ଡେଇ, ଗୋଟେ କଥା ଆମେ କହିଲେ ଆମକୁ 10ଟା କଥା କହୁଥିଲା। ତା ମୁଖ ମଧ୍ୟ ବନ୍ଦ ହେଇଯାଇଛି। ଗୋଟେ ଛୋଟ ପିଲା ଭଳିଆ କଥା କହିଲେ କେହି ମଧ୍ୟ ସେ କଥା ବୁଝିପାରୁନୁ ଆମେ।
ପାରାଲିସିସ୍ କଣ ପାଇଁ ହେଲା? ସେ ବି ସେମିତି କିଛି କରୁଥିଲେ?
ସେ ଦି ଭଉଣୀ ସେମିତି କରୁଥିଲେ।
ଆଚ୍ଛା, ଦୁଇ ଭଉଣୀ ତାଙ୍କେ।
ଦି ଭଉଣୀ, ଦି ଭାଇର ଦି ଭଉଣୀ।
ଦୁଇ ଭାଇ। ଶୁଣନ୍ତୁ, ଆମେ ମାନେ ଦେଖୁଅଛୁ ମାଙ୍କର ମୁଖ ଦ୍ୱାରା, ଏ ଭିଡିଓ ଦ୍ୱାରା ଶୁଣିପାରୁଅଛୁ କି ଦୁଇ ଭାଇଙ୍କର ଦୁଇଟା ଝିଅ ମାନେ, ଗୋଟେ ଝିଅ ପ୍ରଥମେ କଣ ହେଲା, ତାଙ୍କ ପାଟିରୁ ଯୋଉ କ୍ୟାନ୍ସର ଆସିଗଲା, ତାଙ୍କୁ ସେପାରେଟ କରାଗଲା ଘରରେ, ଆଉ କିଛି ଦିନ ପରେ ମୃତ୍ୟୁ ହେଇଗଲା। ଆଉ ଗୋଟେ ଝିଅକୁ ପାରାଲାଇସିସ୍ ଆସିଗଲା, ମୁଖ ବନ୍ଦ ହେଇଗଲା, ହାତ ଗୋଡ଼ ବନ୍ଦ ହେଇଗଲା ବୋଲିକି ମା କହୁଛନ୍ତି। ସେ ଝିଅ ବି କଣ ପ୍ରଭୁଙ୍କର ଦାସମାନଙ୍କୁ ଏ ପ୍ରକାର କହିଥିଲେ?
ଦି ଭଉଣୀ ସେମିତି କରୁଥିଲେ। ସେଟା ଆମ ନିଜ ଝିଅ, ମୋ ବଡ଼ ଭଉଣୀର ଝିଅ। ସବୁବେଳେ ଆମେ ତା ପାଇଁ ଦୁଃଖ କରୁଥିଲୁ। କୌଣସି ବିଷୟରେ କହିଲେ କଥା ମାନୁନଥିଲା। ଆଜି ପ୍ରଭୁ ତାଙ୍କୁ ସେଇ ପ୍ରକାର ଦଣ୍ଡ ଦେଇଅଛନ୍ତି। ଆଉ ସେଥିପାଇଁ ଆମେ ପ୍ରଭୁଙ୍କ ଠାରେ ଆମେ ସବୁବେଳେ ସଦାସର୍ବଦା ତା ପାଇଁ, ଆମ ନିଜ ପାଇଁ ଆମେ ଭୁଲି ଯାଉଛୁ, ତା ପାଇଁ ପ୍ରାର୍ଥନା କରୁଛୁ। ଆମର ବିଶ୍ୱାସ, ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣି ଏବେ ସେ ଟିକେ ଟିକେ ଚାଲିପାରୁଛି ଆଉ ଟିକେ ଟିକେ କଥା ଛୁଆ ଭଳିଆ କହିପାରୁଛି।
ଯେପରି ସମ୍ପୂର୍ଣ୍ଣ ଭାବେ ସେ କଥା କହିପାରିବେ, ନିଜର ଭୁଲ ବୁଝିପାରିବେ, ଏଥିପାଇଁ ମଣ୍ଡଳୀ ପ୍ରାର୍ଥନା କରିବେ। କାହିଁକି ଏ କଥା ମୁଁ କହୁଛି ନା, ଆମେ ଅନୁଭବୀ ଦୁଇ ଭଉଣୀ ଯେତେବେଳେ କି ସେ ପ୍ରକାର କାର୍ଯ୍ୟ କରୁଥିଲେ, ଆମେ ମୋ ମା ମଧ୍ୟ ତାକୁ ପରାମର୍ଶ ଦେବ, ତୁ କାହିଁ ମା ସେମିତି ହେଉଛୁ ବୋଲେ ମୋ ମାଆକୁ ମଧ୍ୟ ସେ ଥଟ୍ଟା ପରିହାସ କରିବ, ଆମ କଥା ମଧ୍ୟ ଶୁଣିବ ନାହିଁ। ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ। ମୁଁ କହିବା ଉଦ୍ଦେଶ୍ୟ ହେଉଛି, ଆମେ ପ୍ରଭୁଙ୍କ ବିରୁଦ୍ଧରେ, ଆମେ ଯେପରି ପ୍ରଭୁଙ୍କ ବିରୁଦ୍ଧରେ କୌଣସି ଏପରି କଟୁ ବ୍ୟବହାର ଆଉ କରିବା ନାହିଁ, ଯଦ୍ୱାରା କି ଆମମାନଙ୍କୁ ଆଶୀର୍ବାଦ ବଦଳରେ ପ୍ରଭୁ ଯେପରି ଆମକୁ ଅଭିଶପ୍ତ ନ କରିବ, ଏଥିପାଇଁ ଆମେ ଜାଗୃତ ହୋଇ ପ୍ରଭୁଙ୍କ ଠାରେ ଆମେ ଆଉ ନିଜ ଆତ୍ମାକୁ ସମର୍ପଣ କରି ଆଗାମୀ ଦିନମାନଙ୍କରେ ଆମେ ପ୍ରସ୍ତୁତତା ଜୀବନ କାଟିବା ପାଇଁ ଆମେମାନେ ଚେଷ୍ଟା କରିବା। ଏତିକି ମାତ୍ର।
ଆମେ କରତାଳି ଦେବା ତାଙ୍କର ସାକ୍ଷ୍ୟ ପାଇଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଯେତେ ବି ଏ ସାକ୍ଷ୍ୟ ଶୁଣୁଅଛନ୍ତି, ଯଦି ଆଜି ଯାଇ ପ୍ରଭୁଙ୍କର ଲୋକମାନଙ୍କୁ, ଦାସମାନଙ୍କୁ ଯଦି ମୁଖ ଦ୍ୱାରା ତାଙ୍କେ ଶୁଣୁନାହାନ୍ତି ବୋଲି ଯଦି ଆପଣମାନେ ଏଇ ପ୍ରକାର ପରିହାସ ନିନ୍ଦା କରୁଛନ୍ତି, ଗୋଟେ ଦିନ ଆପଣମାନଙ୍କର ଜୀବନରେ ବି ଏ ପ୍ରକାର ସମସ୍ୟା ଆସିବ। ଆଜି ମାଙ୍କ ମୁଖରୁ ଆଜି ସାକ୍ଷ୍ୟ ଶୁଣିଲୁ କି ଦୁଇଟା ଭଉଣୀମାନେ, ଦୁଇଟା ଭାଇମାନଙ୍କର ଝିଅମାନେ କଟକରେ ଯେତେବେଳେ ବକ୍ତାମାନେ ଆସିଥିଲେ ପ୍ରଭୁଙ୍କର ସେବା ପାଇଁ, ଆଉ ତାଙ୍କ ଭାଷାରେ ଯେତେବେଳେ ଗୀତ ଗାଉଥିଲେ, ଏମାନେ ପରିହାସ କରୁଥିଲେ। କିଛି ଦିନ ପରେ ଗୋଟେ ଝିଅଙ୍କର ମୁଖରେ କ୍ୟାନ୍ସର ଆସିଲା ଆଉ ତାଙ୍କରି ଶରୀରରେ ସଡ଼ଗନ୍ଧ ଯେତେବେଳେ ଆସିଲା, ତାଙ୍କୁ ସେପାରେଟ୍ କରାଗଲା ଆଉ କିଛି ଦିନ ପରେ ମୃତ୍ୟୁ ହେଇଗଲେ। ଆଉ ଗୋଟେ ଝିଅ ପାରାଲାଇସିସ୍ ହେଇଛନ୍ତି, ଚାଲି ପାରୁନାହାନ୍ତି ଆଉ ତାଙ୍କେ ଭଲରେ କଥା ବି ହେଇପାରୁନାହାନ୍ତି। ଯଦି ଆମେ ଏଇ ପ୍ରକାର ପ୍ରଭୁଙ୍କୁ ଜାଣିବି, ବାକ୍ୟ ଜାଣିବି, ଯଦି ପ୍ରଭୁଙ୍କର ଲୋକମାନଙ୍କୁ ଯଦି କୌଣସି ତାଙ୍କ ବିରୁଦ୍ଧରେ କଥା କହିବା, ଆମମାନଙ୍କ ଜୀବନରେ ବି ଗୋଟେ ଦିନ ଦଣ୍ଡ ଆସିବ। ଯଦି ଏ ପ୍ରକାର କାହାକୁ କିଛି କହିଅଛୁ, ତାହେଲେ ଆମେ ପ୍ରଭୁଙ୍କୁ କ୍ଷମା ମାଗିବା ଆଉ ସେ ରାସ୍ତାରେ ସେ ମୁଖ ଦ୍ୱାରା ଆଉ କୌଣସି କଥା ନ କହିବା ଆଉ ନିଜକୁ ଆମେ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।